ଆପଣ ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ଆଜି ମୁଁ କିଛି ଆପଣମାନଙ୍କ ସାମ୍ନାରେ କିଛି ନୂଆ ବିଷୟ ନେଇକିନା ଆସିଅଛି। ମୁଁ ଆଶା କରୁଛି କି ଆପଣ ସମସ୍ତେ ଭଲ ଥିବେ ଏବଂ ମୋତେ ଏମିତି ପ୍ରଭୁ ଆହୁରି ସୁଯୋଗ ଦିଅନ୍ତୁ, ମୁଁ ଯେମିତି ଆପଣମାନଙ୍କ ସାମ୍ନାରେ ନୂଆ ନୂଆ ବାକ୍ୟ ପ୍ରସ୍ତୁତ କରିକିନା ଆଣୁଥିବି। ଏବଂ ମୁଁ ଏଠି କିଛି କହିବା ପାଇଁ ଚାହୁଁଛି କି ପ୍ରଥମେ ଯେତେବେଳେ ଗୋଟେ ଛୋଟ ଛୁଆ ସ୍କୁଲକୁ ଯାଏ, ସେ ଯାହା କିଛି ପଢ଼େ ସେ ମନ ରଖେ। ଠିକ୍ ସେମିତି ଆମେମାନେ ବାଇବଲକୁ ଯେତେ ପଢ଼ିବୁ, ଯେତେ ଗଭୀର ଭାବରେ ବାଇବଲକୁ ପଢ଼ିବୁ, ମନ ଧ୍ୟାନ ଦେଇନା ପଢ଼ିବୁ, ତାକୁ ବୁଝିବା ପାଇଁ ଚେଷ୍ଟା କରିବୁ, ତାହେଲେ ଆମେମାନେ ବାଇବଲରେ ପ୍ରଭୁ ଯୀଶୁଙ୍କ ବିଷୟରେ ଯାହା ଲେଖା ଅଛି ତାହା ସବୁ ଆମେ ଜାଣିପାରିବା ପ୍ରଭୁ ଯୀଶୁଙ୍କ ବିଷୟରେ। କିନ୍ତୁ ଯେତେ ବଡ଼ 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 ସାଇଣ୍ଟିଷ୍ଟ ମାନେ ବି ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଟିଚର ହୁଅନ୍ତୁ ନା ଅନେକ ବଡ଼ ବଡ଼ ଅଫିସର ବି ମଧ୍ୟ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ସେମାନେ ବାଇବଲ ନ ପଢ଼ିଛନ୍ତି ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିପାରିବେ ନାହିଁ। କିନ୍ତୁ ଏଠି ମୁଁ କହିବା ପାଇଁ ଚାହୁଁଛି, ଜଗତର ଲୋକମାନେ କୁହନ୍ତି ଆମେମାନେ ମାନେ ସେମାନେ ଯେଉଁ ମୂର୍ତ୍ତି ପୂଜା କରନ୍ତି, ସେମାନେ ଭାବନ୍ତି ସେ ମୂର୍ତ୍ତି ପୂଜାରେ ସେ ଭଗବାନ ହେଲେ ତାଙ୍କର ଈଶ୍ୱର। କିନ୍ତୁ ସେମାନେ ଜାଣନ୍ତି ନାହିଁ ପ୍ରଭୁ ଯୀଶୁ ହେଲେ ଏକମାତ୍ର ପରମେଶ୍ୱର, ସିଏ ହିଁ ହେଲେ ଈଶ୍ୱର। ଏଠି ସେମାନେ ଜଗତର ଲୋକମାନେ ବି କାଳ୍ପନିକ ବିଷୟକୁ ବି ବିଶ୍ୱାସ କରନ୍ତି, କିନ୍ତୁ ଖ୍ରୀଷ୍ଟିଆନ କେବେ ହେଲେ ବି ବିଶ୍ୱାସ କରେ ନାହିଁ। କାରଣ ଖ୍ରୀଷ୍ଟିଆନ ମାନେ ଜାଣନ୍ତି କି ପ୍ରଭୁ ଯୀଶୁ ହେଲେ ଈଶ୍ୱର, ସିଏ ହେଲେ ମହାନ, ଆଉ ସେ ଯୁଗାନ୍ତ ପର୍ଯ୍ୟନ୍ତ ସିଏ ହିଁ ରହିବେ ପରମେଶ୍ୱର ହେଇକିନା, ସିଏ ହେଲେ ଆଦି ଓ ଅନ୍ତ। ଏଠି ଆମେ ଦେଖୁଛୁ କିଛି ଲୋକମାନେ ଭାବନ୍ତି ଆମେ ଜନ୍ମ ନେଇଛୁ, ଆମେ ଏଠି ଜନ୍ମ ନେଇଛୁ, ଏଠି ଖାଇବୁ ପିଇବୁ, ଭଲ ମଣିଷଟି ହବୁ, ମାନେ ଅଫିସକୁ ଯିବୁ, କାମ କରିବୁ, ସ୍କୁଲ ଯିବୁ, ପାଠ ପଢ଼ିବୁ, ମାନେ ଏମିତିରେ ହିଁ ତାଙ୍କର ଲାଇଫ୍ ସରିଗଲା। ସେମାନେ ଭାବନ୍ତି ଆମେ ଜନ୍ମ ନେଇଛୁ ମାନେ ମରିଗଲୁ, ଆଉ ଆମେ ମରିଗଲା ପରେ 7 ଥର ଜନ୍ମ ନେବୁ। କିନ୍ତୁ ସେସବୁ ଭୁଲ। ଆମେ ଜନ୍ମ ନେଇଛୁ, ଥରେ ମରିବୁ, ଆଉ ମରିଗଲା ପରେ ପ୍ରଭୁ ସେଇଟା ବିଚାର କରିବେ। ସେଇଟା ପ୍ରଭୁ ବିଚାର କରିବେ ଆମେମାନେ ସ୍ୱର୍ଗ ଯିବୁ ନା ନର୍କ ଯିବୁ। ଆମେ ମଣିଷ, ଆମେ ମନୁଷ୍ୟ, ଆମେ କିଛି ଜାଣିନୁ ଆମେ କେଉଁଠିକୁ ଯିବୁ। ଆମେ କହୁଛୁ ଆମେ ସ୍ୱର୍ଗକୁ ଯିବୁ, କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା ଥିବ ପ୍ରଭୁ ତାହା ହିଁ କରିବେ। ଲୋକମାନେ ଭାବନ୍ତି ଜଗତ ହେଲା ଆମମାନଙ୍କ ପାଇଁ ସବୁକିଛି। ଜଗତ କିଛି ନୁହେଁ। ଜଗତ ଆପଣମାନଙ୍କୁ ମୁକ୍ତି ଦେବ ନାହିଁ, କିନ୍ତୁ ପରମେଶ୍ୱର ମୁକ୍ତି ଦେବେ। ସେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତୁ, ପରମେଶ୍ୱରଙ୍କୁ ଗ୍ରହଣ କରିକିନା ନିଜ ଜୀବନକୁ ସୁଧାରନ୍ତୁ। ଏମିତି କିଛି ବିଷୟ ନେଇକିନା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖୁଛି। ମୋର ପ୍ରସଙ୍ଗଟି ହେଲା ଶେଷ କାଳର ଛବି। ଶେଷ କାଳରେ କ'ଣ ଘଟିବ, କେମିତି ଘଟିବ, କ'ଣ ହେବ, ସେଇଟା ଆଜି ଆମେ ଦେଖିବା। ଆପଣମାନେ ଭାବୁଥିବେ କି ମୁଁ ଏଇଟା କିଛି ମୋ ମନରୁ କିଛି କହୁଛି, କିନ୍ତୁ ମୋ ମନରୁ ମୁଁ କିଛି କହିବି ନାହିଁ। ବାଇବଲରେ ଯାହା ଲେଖା ଅଛି ମୁଁ ତାହା ହିଁ ଆପଣମାନଙ୍କ ସାମ୍ନାରେ କହିବି। ଆପଣମାନେ ଦେଖିପାରନ୍ତି ଦ୍ୱିତୀୟ ତୀମଥି 3 ପର୍ବ 1ରୁ 5 କ'ଣ ଲେଖା ଅଛି, କେମିତି ଘଟିବ, କ'ଣ ହେବ, ସେଇଟା ଆଜି ଆମେମାନେ ଜାଣିବା। ଆପଣମାନଙ୍କ ପାଖେ ଯଦି ବାଇବଲ ଥାଏ ଆପଣମାନେ ଫିଟେଇକିନା ଦେଖନ୍ତୁ, ମୁଁ ପଢ଼ୁଛି। ଶେଷ କାଳର ଛବି ଏଠି ଲେଖା ଅଛି, କିନ୍ତୁ ଏହା ଜାଣିଥାଉ ଯେ ଶେଷ କାଳର ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମଳିନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱରପ୍ରିୟ ନ ହୋଇ ବରଂ ବିଳାସପ୍ରିୟ ହେବେ। ଏଠି ଲେଖା ହେଇଛି ଲୋକମାନେ ଆତ୍ମପ୍ରିୟ ହେବେ। ଆତ୍ମପ୍ରିୟ ମାନେ କ'ଣ ବୁଝୁଛନ୍ତି ଆପଣ? ଆତ୍ମପ୍ରିୟ ମାନେ ସମସ୍ତଙ୍କୁ ଭଲ ପାଇବା ନୁହେଁ। ଏଠି କୁହାହେଉଛି ଆତ୍ମପ୍ରିୟ ମାନେ ନିଜ ନିଜକୁ ଭଲ ପାଇବେ, କେବଳ ନିଜ ନିଜକୁ ଭଲ ପାଇବେ, ଆଉ କାହାକୁ ନୁହେଁ। ଆମେମାନେ ଏବେ ସମସ୍ତଙ୍କୁ ଭଲ ପାଉଛୁ। ଆମେମାନେ ହେଲୁ ବାପା ମା ଭାଇ ଭଉଣୀମାନେ ସମସ୍ତଙ୍କୁ ଭଲ ପାଉଛୁ। କିନ୍ତୁ ସେତେବେଳେ ସେମାନେ ନିଜ ନିଜକୁ ଭଲ ପାଇବେ, ସେମାନେ କାହାରି ବିଷୟରେ ଚିନ୍ତା କରିବେ ନାହିଁ, କିଏ କ'ଣ କଲା କିଏ କ'ଣ ନାହିଁ, ସେମାନେ କାହାରି ବିଷୟରେ ଚିନ୍ତା କରିବେ ନାହିଁ। କିନ୍ତୁ ଆମକୁ ପ୍ରଭୁ କହିଛନ୍ତି କି ଆମେମାନେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ବିଷୟରେ ଚିନ୍ତା କରିବା। ଏଠି ଦେଖୁଛୁ ସେମାନେ ନିଜେ ଖାଇବେ, ନିଜେ ପିଇବେ, ନିଜେ ସବୁ କରିବେ, କାହାରି ପାଇଁ ଚିନ୍ତା କରିବେ ନାହିଁ। ଆଉ ଶେଷରେ ସେମାନେ ଧନଲୋଭୀ ହେବେ। ଏବେ ବି ତ ଜଗତରେ ଧନଲୋଭୀ ଅନେକ ଲୋକମାନେ ଧନକୁ ଲୋଭ କରୁଛନ୍ତି। କିନ୍ତୁ ଥରେ ଆପଣମାନେ ଭାବନ୍ତୁ, ଆପଣମାନେ ଜନ୍ମ ଯେତେବେଳେ ହେଲେ, ଆପଣମାନେ ମା ପେଟରୁ, ମାର ଗର୍ଭରୁ ଆପଣମାନେ ଏକଲା ହିଁ ଆସିଥିଲେ। ଆପଣମାନଙ୍କ ସହିତ କେହି ବି ଜନ୍ମ ହେଇନଥିଲେ, ଆପଣ ଏକଲା ଜନ୍ମ ହେଇଥିଲେ, ଏକଲା ଆସିଥିଲେ, କିଛି ନେଇକିନା ବି ଆସିନଥିଲେ। ତ କାହିଁକି ଧନ ଲୋଭୀ? ଆପଣ କାହିଁକି ଏତେ ଧନ ଲୋଭ କରୁଛନ୍ତି? ଏ ଜଗତ କିଛି ନୁହେଁ। ଆପଣ ଥରେ ହେଲେ ସେ ପ୍ରଭୁ ଯୀଶୁଙ୍କୁ ଦେଖନ୍ତୁ, ଆତ୍ମପ୍ରିୟ ନ ହୋଇକିନା ସମସ୍ତଙ୍କୁ ଭଲ ପାଆନ୍ତୁ। ଆଜି ମୁଁ କହିବା ପାଇଁ ଚାହୁଁଛି, ଆମର ପୂର୍ବପୁରୁଷମାନେ ଧନଲୋଭୀ ଥିଲେ କି? ସେମାନେ ଏତେ ଧନକୁ ଲୋଭ କରୁଥିଲେ କି? ନାହିଁ। ତ ଆମେମାନେ କାହିଁକି ଧନ ଲୋଭୀ ହେବା? ଆମେମାନେ କାହିଁକି ମାନେ ଖରାପ କାମ ଆଡ଼କୁ ମନୋଯୋଗୀ ହେବା? ଆମେ ଅଛୁ, ବାଇବଲ ପଢ଼ିବୁ, ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବୁ। ଏଠି କୁହାହେଉଛି ଆତ୍ମପ୍ରିୟ ନ ହୋଇକିନା ସମସ୍ତଙ୍କୁ ଭଲ ପାଆନ୍ତୁ। କିନ୍ତୁ ଏଇଟା ହେଉଛି ଶେଷ କାଳର ଛବି। ଶେଷ କାଳରେ ଏସବୁ ଦେଖାଯିବ। ଲୋକମାନେ ନିଜ ନିଜକୁ ଭଲ ପାଇବେ, କାହାରି ବିଷୟରେ ଚିନ୍ତା କରିବେ ନାହିଁ। ଆମେ ଦେଖୁଛୁ ନିନ୍ଦା। ନିନ୍ଦା କ'ଣ ଅଟେ? ନିନ୍ଦା ହେଉଛି ଆମେ ଯାହା ବିଷୟରେ ବଚସା କରୁଛୁ, ଯାହା ବିଷୟରେ ଖରାପ କହୁଛୁ, ଯାହାକୁ ଆମେମାନେ ମାନେ ଖରାପ ଉପରେ ସେମାନଙ୍କୁ ଦେଖୁଛୁ, ମାନେ ଯେ ଖରାପ ଲୋକ ବୋଲି ଆମେ ତା ସହିତ ସାଙ୍ଗ ହଉନୁ, ମାନେ ଅନେକ ବିଷୟରେ ଅଛି। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆପଣମାନଙ୍କୁ ଭଲ ପାଉଛନ୍ତି, ତ ଆମେମାନେ କାହିଁକି ସେମାନଙ୍କର ନିନ୍ଦା କରିବା? ଆମେମାନେ କାହିଁକି ସେମାନଙ୍କର ନିନ୍ଦା କରିବା? ଆପଣ ଥରେ ଭାବନ୍ତୁ, ଯେତେବେଳେ ଗୋଟେ ଲୋକ ଆମମାନଙ୍କୁ ସାହାଯ୍ୟ କରୁଛି, ଯଦି କିଛି ଆମମାନଙ୍କ ସେ କାମରେ ସବୁ ହେଲ୍ପ କରିଦେଉଛି, କେତେ ଦିନ ଗଲା ପରେ, ବେଶୀ ହେଲେ ମାସେ, ବେଶୀ ହେଲେ 2 ମାସ, ବେଶୀ ହେଲେ 3 ମାସ, 3 ମାସ ପରେ ଆମେ ସାଙ୍ଗେ ସାଙ୍ଗେ ସେ ଲୋକର ବଚସା କରୁଛୁ, ସେ ଲୋକ ଭଲ ନୁହେଁ। ଏବେ ବି ତ ଚାଲିଛି ନିନ୍ଦା। ଏବେ ବି ଆମେ ନିଜ ନିଜକୁ ପଚାରିବା, ଆମେମାନେ କାହାରି ବିଷୟରେ ନିନ୍ଦା କରୁଛୁ କି? ଆମେମାନେ ନିନ୍ଦା କରୁଛୁ କି? ଆମେମାନେ ଏବେ ବି ନିନ୍ଦା କରୁଛୁ, ଆଉ ସେଇ ନିନ୍ଦା ପଛେ ବି ଦେଖାଯିବ। ପ୍ରଭୁ ବାଇବଲରେ କୁହନ୍ତି, ପଛରେ ଆମେମାନେ ଏବେ ଯେଉଁ ପିଢ଼ିରେ ଅଛୁ, ଆମମାନଙ୍କର ପରେ ଯେଉଁ ପିଢ଼ି ଆସିବେ, ସେମାନେ କେମିତି ରହିବେ, ସେମାନେ କ'ଣ କରିବେ, ସେଟା କେହି ଜାଣନ୍ତି ନାହିଁ। ସେ ସ୍ୱୟଂ ପରମେଶ୍ୱର ହିଁ ଜାଣନ୍ତି। ପରମେଶ୍ୱର ଜାଣନ୍ତି ସେତେବେଳେ ସେଇ ପିଢ଼ିମାନଙ୍କର ଅବସ୍ଥା କ'ଣ ହେବ। ସେସବୁ ଶେଷ କାଳର ଛବି। ଆମେମାନେ କାହାରି ନିନ୍ଦା କରିବା ନାହିଁ, ସମସ୍ତଙ୍କୁ ମିଳିମିଶିନା ରହିବା ପାଇଁ ପଡ଼ିବ। ଆମେମାନେ ମିଳିମିଶିକିନା ରହିଲେ ପ୍ରଭୁ କାହାରି କିଛି ବି କରିବେ ନାହିଁ, ପ୍ରଭୁ କାହାରି ଅନିଷ୍ଟ କରିବେ ନାହିଁ। ଆମେମାନେ କାହିଁକି କାହାରି ଅନିଷ୍ଟ କରିବା ପାଇଁ ଚାହିଁବା? ଆମେମାନେ କାହିଁକି କାହାର ମାନେ ଅନ୍ୟାୟ ଚାହିଁବା? କାହିଁକି ନିନ୍ଦା କରିବା? ସେସବୁ ଭୁଲ। ସେସବୁ ଯଦି ବି ଆପଣମାନେ କରୁଛନ୍ତି, ତ ସେସବୁ ଛାଡ଼ି ଦିଅନ୍ତୁ, ନିନ୍ଦା କରନ୍ତୁ ନାହିଁ। କିନ୍ତୁ ଏଠି ଦେଖୁଛୁ ଅବାଧ୍ୟ। ଅବାଧ୍ୟ କ'ଣ ଅଟେ? ଅବାଧ୍ୟ କ'ଣ ଅଟେ? ଅବାଧ୍ୟ ହେଉଛି ମାନେ ବାପା ମା ମାନଙ୍କର କଥା ମାନିବା ନାହିଁ, ଅବାଧ୍ୟ ହେବା। ଅବାଧ୍ୟ ମାନେ ଏଇଟା ହିଁ କୁହାଯାଉଛି। ଏବେ ବି ତ ଆମେମାନେ ବାପା ମା ମାନଙ୍କର ଅବାଧ୍ୟ ହେଉଛୁ, ପଛେ ବି ହେବେ ଅନେକ ପୁଅ ଝିଅମାନେ ଏବେ ବି ତ ହେଉଛନ୍ତି, କିନ୍ତୁ ପଛରେ ସେଟା ଦେଖାଯିବ। ଶେଷ କାଳର ଛବିରେ କୁହାଯାଉଛି ପଛେ ବି ପୁଅ ଝିଅମାନେ ଅବାଧ୍ୟ ହେବେ, ଏବେ ବି ହେଉଛନ୍ତି। କିନ୍ତୁ ଥରେ ଭାବନ୍ତୁ, ଆମର ବାପା ମା ମାନେ, ଜେଜେବାପା, ଜେଜେମା, ଆମ କାକା କାକି ସମସ୍ତେ କୁହନ୍ତି, ଏଇ ପିଢ଼ିମାନେ ଏତେ ଅବାଧ୍ୟ ହେଉଛନ୍ତି, ସେମାନେ ସୀମା ବାହାର ହେଇଯାଉଛନ୍ତି। କିନ୍ତୁ ଆମମାନଙ୍କ ସମୟରେ ସେମିତି ଅବାଧ୍ୟ ନଥିଲୁ ଆମେ। ଆମେମାନେ କାହିଁକି ସେମିତି ଅବାଧ୍ୟ ହେବା? ଏବେକାଲ ପୁଅ ଝିଅମାନେ କହୁଛନ୍ତି, ବାପା ମା ତମେ ଆମମାନଙ୍କୁ ଜନ୍ମ କରିଦେଲ, ଆମେମାନେ ନିଜ ଇଚ୍ଛାରେ ଚାଲିବୁ, ନିଜ ଇଚ୍ଛାରେ ସମୟ କାଟିବୁ, ନିଜ ଇଚ୍ଛାରେ ବୁଲାବୁଲି କରିବୁ। କାହିଁକି ଆମେମାନେ କାହିଁକି ସେମିତି ଅବାଧ୍ୟ ହେବା? କିନ୍ତୁ ଆମମାନଙ୍କୁ ଭଲ ପୁଅ ଝିଅ ହେବାର ଦରକାର, ନା କି ଅବାଧ୍ୟ। ପ୍ରଭୁ କହିଛନ୍ତି ବାପା ମା ମାନଙ୍କର କଥା ମାନ, ବାପା ମାଙ୍କୁ ସମାଦର କର। 10 ଆଜ୍ଞାରେ କୁହାହେଇଛି, ପଞ୍ଚମ ଆଜ୍ଞାରେ, ପଞ୍ଚମ ଆଜ୍ଞା ପିତାମାତାଙ୍କର ସମାଦର କର। ତ ଆମେମାନେ ଆଜି ବାପା ମା ମାନଙ୍କର କଥା ମାନୁଛୁ କି ନା ଅବାଧ୍ୟ ହେଉଛୁ? ଯଦି ବି ଅବାଧ୍ୟ ହେଉଛନ୍ତି, ବାଧ୍ୟ ହୁଅନ୍ତୁ। କାହିଁକି ସେଇଟା ପଛର ପିଢ଼ିମାନଙ୍କର ଉପରେ ସେସବୁ ଦେଖାଯିବ, ଆଉ ସେଇଟା ଶେଷ କାଳରେ ବି ସେଇଟା ଲେଖା ବି ହେଇଛି। ଆଉ ଏଇ ସବୁ ବିଷୟ ପ୍ରକାଶିତ ବାକ୍ୟରେ ହିଁ ଲେଖା ହେଇଛି। ଆମେମାନେ ସମସ୍ତେ ଜାଣିଛୁ, ପ୍ରକାଶିତ ବାକ୍ୟରେ ଲେଖା ହେଇଛି କେମିତି ଘଟିବ, କ'ଣ ଘଟିବ, କେମିତି ହେବ, ସବୁ ଜାଣିଛୁ ଆମେ। ତ ସେଇ ଜାଣି ଶୁଣିକିନା ଆମେମାନେ କାହିଁକି ପାପ ଆଡ଼େ ମନୋଯୋଗୀ ହେବା? କାହିଁକି ଆମେମାନେ ଏମିତି ସବୁ କାମ କରିବା ଯାହାଫଳରେ ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବେ? ପ୍ରଭୁ ଏବେ ବି ଅପେକ୍ଷା କରିଛନ୍ତି କେବେ ମୋ ପୁଅ ଝିଅମାନେ ମୋ ପାଖକୁ ଫେରି ଆସିବେ। ତ ଯଦି ବି ଆପଣମାନେ ଅବାଧ୍ୟ ହେଉଛନ୍ତି, ପିତାମାତାଙ୍କୁ ସମାଦର କରନ୍ତୁ, ପିତାମାତାଙ୍କର ଆଜ୍ଞା ମାନନ୍ତୁ। ପବିତ୍ରତା କ'ଣ ଅଟେ? ପବିତ୍ରତା ଏଠି ଦେଖୁଛୁ ଆମେ, ପବିତ୍ରତା କ'ଣ ଅଟେ? ଲୋକମାନେ ତାହା ଜାଣନ୍ତି ନାହିଁ ପବିତ୍ରତା କ'ଣ। ତାଙ୍କ ଶାସ୍ତ୍ରରେ ଲେଖା ଅଛି ତମେମାନେ ଆରାଧନା କର, ପୂଜା କର, କିନ୍ତୁ ସେମାନେ ଏଇଟା ଜାଣିନାହାନ୍ତି ପବିତ୍ରତା କ'ଣ। ଆଉ ତାଙ୍କ ଶାସ୍ତ୍ର ତାଙ୍କୁ ଶିକ୍ଷା ଦିଏ ନାହିଁ ପବିତ୍ରତା କ'ଣ ବୋଲି। ପବିତ୍ରତା ହେଉଛି ସିଏ ହେଲେ ପ୍ରଭୁ ଯୀଶୁ। ଆମେ ମଣିଷ, ଆମେ ହେଲୁ ଅପବିତ୍ର, ଯେତେ ହେଲେ ବି ଆମେ ହେଲୁ ଅପବିତ୍ର। ପ୍ରଭୁ ହେଲେ ସ୍ୱୟଂ ପରମେଶ୍ୱର, ସିଏ ହେଲେ ପବିତ୍ର। ଏଠି ମୁଁ ଦେଖିବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି, ଆମ ଭାରତରେ ଆମେମାନେ କିନ୍ତୁ ଭାରତରେ ରହୁଛୁ, କିନ୍ତୁ ସ୍ନେହ ଶୂନ୍ୟ, ସ୍ନେହ ଶୂନ୍ୟ। କାରଣ ଆମମାନଙ୍କ ମନରେ ସେ ପବିତ୍ରତା ନାହିଁ, ଆମେମାନେ ସମସ୍ତେ ଅପବିତ୍ର। ଯେତେବେଳେ ମାଆର ଗର୍ଭରେ ସନ୍ତାନଟେ ରହୁଛି, ମା ଭାବୁଛି ମୋ ଗର୍ଭରେ ଗୋଟେ ସନ୍ତାନଟି ଅଛି, ମୋର ଗୋଟେ ପୁଅଟେ ହବ, ସେ ସେଇଟା ଭାବୁଛି। ଯେତେବେଳେ ତା ଗର୍ଭରୁ ସେ ଛୋଟ ଝିଅଟେ ଗୋଟେ ବାହାରିଯାଏ, ସାଙ୍ଗେ ସାଙ୍ଗେ ସିଏ ସେଇ ଝିଅଟିକୁ ମାରିଦେଉଛି। ସେ ଛୋଟ ଝିଅ ସେ କ'ଣ ଜାଣୁଛି? ସେ ଜାଣୁଛି କି ମୋ ମା ମୋତେ ମାରୁଛି ବୋଲି? ଆପଣମାନେ ଥରେ ଭାବନ୍ତୁ, ଯେଉଁ ଗର୍ଭରେ ଆପଣ ସେ ସନ୍ତାନଟିକୁ ମାରୁଛନ୍ତି, ସେ ପ୍ରଭୁ ଯୀଶୁ ହିଁ ଆପଣଙ୍କ ଗର୍ଭରେ ସେ ଛୋଟ ଝିଅଟିକୁ ହିଁ ଦେଇଛନ୍ତି। ତ ଆପଣମାନେ କାହିଁକି ମାନେ ମାରିଦେଉଛନ୍ତି? କାହିଁକି? ସମସ୍ତେ ଚାହୁଁଛନ୍ତି ଆମର ହିଁ ଖାଲି ପୁଅ ହଉ। ପୁଅ କାହିଁକି? ଯଦି ଝିଅ ହେଇଯାଉଛି ତ କ'ଣ ହେଇଯାଉଛି? ତ ଆପଣମାନେ କାହିଁକି ମାରିଦେଉଛନ୍ତି ସେ ଛୋଟ ସନ୍ତାନଟିକୁ? ଥରେ ଭାବନ୍ତୁ। ଏଠି ଆପଣମାନଙ୍କର ସ୍ନେହର ଅଭାବ ବୋଲି, ସ୍ନେହର ଅଭାବ ପାଇଁ ଆଜି ଏଇସବୁ ଘଟଣା ଘଟୁଛି। ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଯେତେବେଳେ ସେ ବିବାହ କରୁଛି, ବିବାହରେ ସେମାନେ ଯେତେବେଳେ ମାନେ ଏକାକୀ ହେଉଛନ୍ତି, ସ୍ୱାମୀ ଜାଣୁଛି ଇଏ ହେଲା ମୋ ସ୍ତ୍ରୀ, ସ୍ତ୍ରୀ ଜାଣୁଛି ଇଏ ହେଲା ମୋ ସ୍ୱାମୀ। ଯେତେବେଳେ ଗୋଟେ ଛୋଟ ଭୁଲ ହେଇଯାଉଛି, ସ୍ୱାମୀ ସ୍ତ୍ରୀକୁ ମାରୁଛି। କାହିଁକି? ଏଇଟା ବି ହେଉଛି ସେଇ ସ୍ନେହର ଅଭାବ ପାଇଁ। ଯଦି ଗୋଟେ ଝିଅ ଯୌତୁକ ଯଦି ନ ନେଉଛି, ତ ଶାଶୁଘର ବି ଝିଅକୁ ମାରୁଛନ୍ତି, ପିଟୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଏଇଟା ବି ହେଉଛି ସେ ସ୍ନେହର ଅଭାବ ବୋଲି। ଆଜିକାଲିର ପୁଅମାନେ ତ ସ୍ତ୍ରୀମାନଙ୍କର କଥାରେ ପଡ଼ିକିନା ବାପା ମାଆମାନଙ୍କୁ କ'ଣ କରୁଛନ୍ତି? ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। କାହିଁକି? ଏଇଟା ବି ହେଉଛି ସେ ସ୍ନେହର ଅଭାବ। ତ ଆଜି ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ଆପଣମାନେ ଯଦି ସେ ବାପା ମାଆମାନଙ୍କ ସନ୍ତାନ, ଆମେମାନେ ଯଦି ଏମିତି ଯଦି କିଛି ଭୁଲ କରିବୁ, ବାପା ମା ମାନେ ଆମମାନଙ୍କୁ ଏମିତି ଛାଡ଼ିଦେବେ କି? ଛାଡ଼ିବେ ନାହିଁ। ତ କାହିଁକି ଆପଣମାନେ ସ୍ତ୍ରୀମାନଙ୍କର କଥାରେ ପଡ଼ିକିନା ବାପା ମାଆମାନଙ୍କୁ ଛାଡ଼ି ଦେଉଛନ୍ତି? ତ ସେସବୁ ଭୁଲ। ଆମେମାନେ ଯେତେବେଳେ ଛୋଟ ଥିଲୁ, ବାପା ମା ମାନେ ଆମକୁ ସାହାଯ୍ୟ କରିଥିଲେ, ଆମକୁ ଏତେ ଭଲ ଏତେ ବଡ଼ ମଣିଷଟେ କଲେ। ଆଜି ଆମମାନଙ୍କ ବି ସେଇ କର୍ତ୍ତବ୍ୟ ବାପା ମା ମାନଙ୍କର ସାହାଯ୍ୟ କରିବା। କିନ୍ତୁ ଏଇସବୁ ସ୍ନେହର ଅଭାବ ପାଇଁ ଆଜି ଏଇସବୁ ଘଟୁଛି, ଆଉ ଶେଷ କାଳରେ ଏଇସବୁ ହିଁ ଦେଖାଯିବ। ଏସବୁ ହେଲା ସ୍ନେହମାନଙ୍କର ଅଭାବ, ଏସବୁ ହେଲା ସ୍ନେହର ଅଭାବ ପାଇଁ। ପୁଅ ଝିଅମାନେ ତ ବାପା ମା ମାନଙ୍କୁ ତ ମାନେ ହାତ ବି ଉଠେଇ ଦେଉଛନ୍ତି, ମାରୁଛନ୍ତି ବି। ପ୍ରଭୁ କହିନାହାନ୍ତି ଯେ ଆମମାନଙ୍କୁ ତମେମାନେ ପୁଅ ଝିଅମାନେ ତମେମାନେ ବି ବାପା ମା ମାନଙ୍କୁ ମାର ବୋଲି। କାହିଁକି ଆମେମାନେ ମାରିବା?
ବାପା ମା ଆମମାନଙ୍କୁ ମାରିପାରିବେ, ଆମମାନଙ୍କ ସେତିକି ସାହସ ନାହିଁ। ବାପା ମା ହେଲେ ସେଇ ପ୍ରଭୁ ଯୀଶୁ, ବାପା ମା ହେଲେ ସେଇ ପ୍ରଭୁ ଯୀଶୁ। ତ ସେଇ ପ୍ରଭୁ ଯୀଶୁଙ୍କ ଉପରେ ଆମେ କେମିତି ହାତ ଉଠେଇ ପାରିବା? ଥରେ ଭାବନ୍ତୁ ଆପଣମାନେ। ଏସବୁ ସ୍ନେହର ଅଭାବ ପାଇଁ ଆଜି ଏସବୁ ଘଟଣା ଘଟୁଛି। ପ୍ରଭୁ ଚାହାନ୍ତିନି, ପ୍ରଭୁ ଚାହାନ୍ତି ଆପଣମାନେ ସମସ୍ତେ ପ୍ରଭୁଙ୍କର ସନ୍ତାନ ହୁଅନ୍ତୁ ବୋଲି। ଆମେ ଦେଖିବା ଏଠି, ଆମେମାନେ ଏଠି ଦେଖିବା କି ଆମେମାନେ ଏବେ ଯେମିତି ବାସ କରୁଛୁ, ଆଗାମୀ ପିଢ଼ିରେ ମାନେ ଆଗାମୀ ଅଧ୍ୟାୟରେ ବହୁତ ଭୟଙ୍କର ଭାବରେ ଆମେମାନେ ବାସ କରିବୁ। ଆମେମାନେ ଯେତେ ଏବେ ପାପରେ ପଡ଼ିଛୁ, ଯେମିତି ଦୋହଲା କାଦୁଅରେ ଆମେ ଯେତେ ମାନେ ପଡ଼ିଥିବୁ, ସେତେ ଆମେମାନେ ମାନେ ତା ଦେହରେ ପଡ଼ିଥିବୁ, ଆମମାନଙ୍କୁ ସେଇଠୁ କେହି ଉଦ୍ଧାର କରିପାରିବେ ନାହିଁ। ଠିକ୍ ସେମିତି ଆମେମାନେ ଯେତେ ପାପ କରୁଥିବୁ, ପାପରୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ସେ ପ୍ରଭୁ ଯୀଶୁ ହିଁ ଅଛନ୍ତି, ଆମମାନଙ୍କୁ ଉଦ୍ଧାର କରିପାରିବେ। କିନ୍ତୁ ଏଠି ଦେଖୁଛୁ ଆମେମାନେ କେତେ ଲୋକମାନେ କୁହନ୍ତି ଖ୍ରୀଷ୍ଟିଆନ ମାନେ ଆମମାନଙ୍କର ଧର୍ମ ଚେଞ୍ଜ କରିଦେଉଛନ୍ତି। ଖ୍ରୀଷ୍ଟିଆନ ମାନେ ଆପଣମାନଙ୍କର ଧର୍ମ ଚେଞ୍ଜ କରୁନାହାନ୍ତି ଭାଇମାନେ ନା ଭଉଣୀମାନେ। ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ଧର୍ମରେ ଅଛନ୍ତି ସେଇ ଧର୍ମରେ ରୁହନ୍ତୁ। ଧର୍ମ ସବୁ ଏକା, ଧର୍ମ ସବୁ ଏକା, କିନ୍ତୁ ସେଇ ଧର୍ମରେ ପରମେଶ୍ୱର ହେଉଛନ୍ତି ସେଇ ପ୍ରଭୁ ଯୀଶୁ। ଥରେ ହେଲେ ସେଇ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ପ୍ରଭୁ ଯୀଶୁ କିଏ ଆଉ ଆପଣମାନଙ୍କୁ ସେ ପାପରୁ ଉଦ୍ଧାର କରିବେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, କୌଣସି ଧର୍ମ ନାହିଁ ଯିଏ ଆପଣମାନଙ୍କୁ ମୁକ୍ତି ଦେଇପାରିବ। କେଉଁ ଧର୍ମ ଅଛି ଯିଏ ଆପଣମାନଙ୍କୁ ମୁକ୍ତି କରିବ? କେଉଁ ଧର୍ମ ନାହିଁ ଏମିତି ଯିଏ ଆପଣମାନଙ୍କୁ ମୁକ୍ତି ଦେଇପାରିବ। ସେଇ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କୁ ମୁକ୍ତି ଦେବେ। ସେଇ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କୁ ପାପରୁ ଉଦ୍ଧାର କରିବେ, ପାପ କ୍ଷମା କରିବେ। ଏଠି ଆମେ ଦେଖୁଛୁ, ଆମେମାନେ ନିରାଶ ହେବା କଥା ନୁହେଁ, କାରଣ ଆମେମାନେ ଜାଣିଛୁ ପ୍ରଭୁ ଯୀଶୁ ଅଛନ୍ତି ଆଉ ସେ ନିଶ୍ଚୟ ଆସିବେ। ଆଉ ପ୍ରଭୁ ଯୀଶୁ କୁହନ୍ତି, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ସମସ୍ତେ ଭାବୁଥିବେ କି ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି ଆମେ ଛୁଆଟି ବେଳୁ ପଢ଼ି ଆସୁଛୁ, ବାଇବଲରେ ପ୍ରଭୁ ଯୀଶୁ କୁହନ୍ତି, କିନ୍ତୁ ପ୍ରଭୁ ଯୀଶୁ କେବେ ଆସିବେ, କେମିତି ଆସିବେ, ସେଇଟା କେହି ଜାଣନ୍ତି ନାହିଁ। ଯେତେବେଳେ ଲୋକମାନେ କହିବେ ଏବେ ଜଗତରେ କିଛି ବି ଆଉ ନାହିଁ, ମାନେ ଆମେ ସମସ୍ତେ ଶାନ୍ତିରେ ରହିବୁ, ଭଲରେ ରହିବୁ, ସେତେବେଳେ ପ୍ରଭୁ ଯୀଶୁଙ୍କର ଆଗମନ ହେବ। ଆଉ ଯେଉଁମାନେ ଭାବୁଛନ୍ତି ପ୍ରଭୁ ଯୀଶୁଙ୍କର ଆଗମନ ହେବ ନାହିଁ, ଏସବୁ ମିଛ, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଅଛନ୍ତି। ସିଏ ହେଲେ ଏକମାତ୍ର ପରମେଶ୍ୱର, ସିଏ ହେଲେ ଅନନ୍ତ ଜୀବନ। ସେ ଯେମିତି ଏଇ ଜଗତରେ ବାସ କରୁଥିଲେ, ଠିକ୍ ସେମିତି ଦ୍ୱିତୀୟ ଆଗମନ ବି ହେବ ଆଉ ସେ ନିଶ୍ଚିତ ଭାବରେ ଆସିବେ। ଏଇଟା ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେଉଁମାନେ କୁହନ୍ତି ଏଇ ବିଷୟ ନେଇକିନା। ଠିକ୍ ସେମିତି ଆମେମାନେ ଦେଖୁଛୁ, ମାନେ ମୁଁ ସେଟା ଜାଣିନି ସାଉଥ କୋରିଆ ନା ସାଉଥ ଆଫ୍ରିକାରେ ମୁଁ ଶୁଣିଛି, ମାନେ ଏବେ ଶୁଣିବା ପାଇଁ ଆସିଛି ଖବର, ନ୍ୟୁଜ୍ରେ ଦେଖାଉଥିଲା, ସେଠି ଆଉ ଖାଇବା ପାଇଁ ବି ଆଉ ମିଳୁନାହିଁ। ସେଠିକାର ପ୍ରଧାନମନ୍ତ୍ରୀ ତାଙ୍କୁ କହିଛି 2025 ପର୍ଯ୍ୟନ୍ତ ଆପଣମାନେ କେହି ବି ଖାଆନ୍ତୁ ନାହିଁ, ଅଳ୍ପ ଅଳ୍ପ ଖାଆନ୍ତୁ। ତ ଭାବନ୍ତୁ କ'ଣ ପାଇଁ ଏଇଟା ହେଉଛି? ଏସବୁ ପାପ ପାଇଁ। ଆମେ ଯେତେ ପାପ କରୁଛୁ ସେତେ ଏସବୁ ଘଟୁଛି। ତ ଏଠି ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ହିଁ ମୁକ୍ତି ଦେବେ, ପ୍ରଭୁ ଯୀଶୁ ହିଁ ପାପରୁ ଉଦ୍ଧାର କରିବେ। ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ ଆପଣମାନେ। ଆମେ ଦେଖୁଛୁ ଦ୍ୱିତୀୟ ପିତର 3 ପର୍ବ 3ର 4ରେ କ'ଣ ଲେଖା ହେଇଛି, ଏଇଟା ମୁଁ କହିଦେଉଛି, ଆପଣମାନେ ଏଇଟା ଘରେ ପଢ଼ିବେ। ପୃଥିବୀରେ ଜଣେ ଈଶ୍ୱର ଅଛନ୍ତି, ସେ ଆସିଥିଲେ, ପୁଣି ଥରେ ନିଶ୍ଚୟ ଆସିବେ। ମୁଁ କହିଥିଲି, ଏଠି ବି ଲେଖା ଅଛି। ଯେଉଁମାନେ ଭାବନ୍ତି ନା ପ୍ରଭୁ ଯୀଶୁ ଆସିବେ ନାହିଁ, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଅଛନ୍ତି, ସେ ନିଶ୍ଚିତ ଭାବରେ ଆସିବେ। ଯେଉଁମାନେ କୁହନ୍ତି ଖ୍ରୀଷ୍ଟିଆନ ମାନେ ଆମମାନଙ୍କୁ ଧର୍ମ ଚେଞ୍ଜ କରିଦେଉଛନ୍ତି, ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ କେବେ ବି ଆପଣମାନଙ୍କର ଧର୍ମ ଚେଞ୍ଜ କରିବା ପାଇଁ କହୁନାହିଁ। ସେ ଖାଲି ଏତିକି କହୁଛି, ଥରେ ହେଲେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଜାଣନ୍ତୁ ପ୍ରଭୁ ଯୀଶୁ କିଏ। ଆଉ ପ୍ରଭୁ ଯୀଶୁ ହେଲେ ଏକମାତ୍ର ପରମେଶ୍ୱର, ଯିଏକି ଆପଣମାନଙ୍କୁ ରାସ୍ତା କଢ଼େଇ ନେବେ, ପଥ କଢ଼େଇ ଦେବେ। କାରଣ ବାଇବଲରେ ଯୀଶୁଙ୍କ ବିଷୟରେ ଯାହା ଯାହା ଲେଖା ଅଛି ସବୁ ସଫଳ ହୋଇଛି, ଏଇଟା ବି ମଧ୍ୟ ସଫଳ ହେବ। କରୋନା ଯେମିତି ଉଦାହରଣ ଦେଉଛି କରୋନା ବିଷୟରେ, କରୋନା ଲେଖା ହେଇଛି ବାଇବଲରେ, ଠିକ୍ କରୋନା ବି ହେଲା, ପ୍ରଭୁ ଦେଲେ ଏଇ ମହାମାରୀ। ତ ଭାବନ୍ତୁ ଏଇ ମହାମାରୀରେ ଅନେକ ଲୋକମାନେ ପ୍ରଭୁଙ୍କ କୂଳକୁ ପଳେଇଗଲେ, କିନ୍ତୁ ଯେଉଁମାନେ ଆମେ ଅଛୁ, ତ ଭାବନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଆପଣମାନେ ଏଇ ଜଗତରେ ଅଛନ୍ତି। ତ ମୁଁ କହୁଛି ସୁଧୁରି ଯାଆନ୍ତୁ ଆପଣମାନେ, ସମୟ ବହୁତ ଅଳ୍ପ ଅଛି। ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ିଲେ ଆପଣ ଜାଣିପାରିବେ ପ୍ରଭୁ ଯୀଶୁ କିଏ ବୋଲି। ବାଇବଲ ଶେଷ କାଳର ଛବି କ'ଣ? ବାଇବଲରେ ଶେଷ କାଳର ଛବି ବିଷୟରେ କ'ଣ କୁହେ? ଆପଣ ଯଦି ବାଇବଲ ନ ପଢ଼ିବେ, ଯୀଶୁଙ୍କୁ କେବେ ବି ଜାଣିପାରିବେ ନାହିଁ। ଏବେ ସମୟ ଅଛି, ମନ୍ଦ ବାଟରୁ ଫେରି ଆସନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ମନ୍ଦ ବାଟରେ ଅଛନ୍ତି। ଜଗତରେ ଅନେକ ବିଷୟରେ ଜଗତରେ ଅଛି, ଆମେମାନେ ଅନେକ ବିଷୟରେ ଜଗତରେ ଦେଖୁଛୁ, ଆମେ ସାଙ୍ଗସାଥି ସହିତ ବୁଲୁଛୁ, ଅନେକ ବିଷୟରେ ସବୁ କିଛି କରୁଛୁ। ଥରେ ହେଲେ ପ୍ରଭୁଙ୍କୁ ସୁଯୋଗ ଦିଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଥରେ ହେଲେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଯାହା କିଛି ଭୁଲ କରିଛି ତମେ ହିଁ ମୋତେ କ୍ଷମା କର, ତମେ ହିଁ ମୋତେ ପଥ କଢ଼ାଇ ନିଅ। ଦେଖନ୍ତୁ ପ୍ରଭୁ କେମିତି ଆପଣଙ୍କର ପଥକୁ କଢ଼ାଇ ନେବେ। ଥରେ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ମୁଁ କହୁଛି ଆପଣମାନଙ୍କୁ, ସୁଯୋଗ ଅଛି, ବହୁତ ଅଳ୍ପ ସମୟ ଅଛି ଆମ ପାଖରେ। ଏବେ ଯଦି ବାଇବଲ ନ ପଢ଼ିବୁ ନା, ପଛେ ଆପଣ ଯେତେ ବି ପ୍ରଭୁଙ୍କୁ ଡାକିବେ, ପ୍ରଭୁ କେବେ ବି ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଶେଷ କାଳରେ ଲୋକମାନେ କେମିତି ହେବେ, କ'ଣ ହେବେ, ଏସବୁ ଆମେ ଦେଖିବା। ଆସନ୍ତୁ ଲୂକ 21ର, ଲୂକ 21ର 34-35ରେ ଲେଖା ଅଛି। ଏଇଟା ଆପଣମାନେ ଘରେ ବାଇବଲରେ ପଢ଼ିଦେବେ। ଶେଷ କାଳର ଲୋକମାନେ କେମିତି ହେବେ, କ'ଣ କରିବେ, ଏଇଟା ଦେଖୁଛୁ। ଶେଷ କାଳରେ ଲୋକମାନେ ଭାବିବେ ଆମେ ପାଠ ପଢ଼ିବୁ, ଭଲ ମଣିଷଟି ହେବୁ, ଧନ କେମିତି ସଞ୍ଚୟ କରିବୁ। ଏଇଟା ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି। ଏଠି ଥରେ ଭାବନ୍ତୁ, ଯେଉଁ ସେଲିବ୍ରିଟି ମାନେ ଏତେ ବଡ଼ ବଡ଼ ହିରୋ ହିରୋଇନ୍ ମାନେ ଯେଉଁ ହେଇଗଲେ, ଆମେମାନେ ସେମାନେ ଯେତେବେଳେ ଆମମାନଙ୍କର ଆସୁଛନ୍ତି ଦେଖା କରିବା ପାଇଁ, ଯେଉଁମାନେ ତାଙ୍କୁ ଯେତେବେଳେ ସବୁ ଡକା ହେଉଛି ଆୱାର୍ଡ଼ସ୍ ପାଇଁ ହଉ ନା ଅର୍କେଷ୍ଟ୍ରା ପାଇଁ ହଉ, ସେମାନେ ଯେତେବେଳେ ଆସନ୍ତି ତ ପବ୍ଲିକ୍ ଭିଡ଼ ହେଇଯାଆନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଅଟୋଗ୍ରାଫ ମାଗନ୍ତି। ତ ଥରେ ଭାବନ୍ତୁ, ଆମେ ସେମାନଙ୍କ ପାଇଁ କାହିଁକି ଯିବା? ସେମାନେ ବି ଗୋଟେ ଆମମାନଙ୍କ ପରି ଗୋଟେ ମଣିଷ। ଆମେ ସେମାନଙ୍କର ଅଟୋଗ୍ରାଫ ଆଣିନା କ'ଣ କରିବା? କିଛି ନାହିଁ, କିଛି ଫାଇଦା ନାହିଁ। ଥରେ ହେଲେ ଆପଣମାନେ ଯଦି କିଛି ଗୋଟେ ଭଲ ମଣିଷଟେ ହେବେ ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆଉ ଆପଣଙ୍କୁ ଜଗତ ଆପଣମାନଙ୍କୁ ଚିହ୍ନିବ, ନାଇଁ ଇଏ ଜଣେ ଖ୍ରୀଷ୍ଟିଆନ ପରିବାର ଗୋଟେ ପୁଅ ଗୋଟେ ଝିଅ ବୋଲି। ସେଲିବ୍ରିଟି ହେଲେ କିଛି ନାହିଁ, ସେଲିବ୍ରିଟି ମାନେ ହେଇକିନା ବି ସେମାନଙ୍କ ଜୀବନ ହେଉଛି ଶୂନ୍ୟ। ତାଙ୍କ ଦେହରେ କିଛି ବି ସ୍ନେହ ନାହିଁ, କିଛି ନାହିଁ। ସେମାନେ ତାଙ୍କ ଜୀବନରେ ହେଲା ସେମାନେ କେମିତି ଧନ ସଞ୍ଚୟ କରିବେ, କେମିତି ବଡ଼ଲୋକ ହେବେ, ଆଉ କିଛି ନାହିଁ। ସେମାନେ ଯଦି ଗୋଟେ ଭଲ ଥାନ୍ତେ ନା, ତ ତାଙ୍କ ପୁଅ ଝିଅମାନେ ଅବାଟରେ ଯାଇନଥାନ୍ତେ। ଶାହରୁଖ ଖାନ ତ ଏତେ ବଡ଼ ସେଲିବ୍ରିଟି, ତା ପୁଅ ଡ୍ରଗ୍ସ ବିକ୍ରି କରୁଥିଲା, କ'ଣ ହେଲା? ଜୀବନ ବର୍ବାଦ ହେଇଗଲା। ଏବେ ରିସେଣ୍ଟଲି ମାସେ 2 ମାସ ପୂର୍ବରୁ ଆମେ ଇନଷ୍ଟାଗ୍ରାମ ଦେଖୁଥିଲୁ, ଇନଷ୍ଟାଗ୍ରାମରେ ଗୋଟେ ସେଲିବ୍ରିଟିର ବାପା ଖରାପ ହେଇଯାଇଛି, ଝିଅ ବାପା ଖରାପ ହେଇଗଲେ, ସେ ମନ ଦୁଃଖ ନ କରିନା ସେଲଫି ନେଉଛି, ସେ ସେଲଫି ନେଉଛି। ମାନେ ଭାବନ୍ତୁ, ସ୍ନେହର ଅଭାବ ପାଇଁ ଏସବୁ ବିଷୟ ଘଟୁଛି, ସବୁ ବିଷୟ ଘଟୁଛି, ଏସବୁ ଶେଷ କାଳରେ ଦେଖା ବି ଯିବ ମଧ୍ୟ। ତ ଆପଣମାନେ କ'ଣ ହେବା ପାଇଁ ଚାହୁଁଛନ୍ତି? ଭଲ ମଣିଷ ନା ଖରାପ ମଣିଷ? ନର୍କକୁ ଯିବେ ନା ସ୍ୱର୍ଗକୁ ଯିବେ? ଆଜି ଆପଣମାନଙ୍କର ହାତରେ ଅଛି। କିନ୍ତୁ ଜଗତର ଲୋକମାନେ ଭାବନ୍ତି ଜଗତ ହେଲେ ଆମମାନଙ୍କ ପାଇଁ ସବୁକିଛି। ଆମେ ଜଗତରେ ଜନ୍ମ ହେଇଛୁ, ସବୁ ହେଲା, ଖାଇବୁ ପିଇବୁ ଏସ୍ କରିବୁ, ମୌଜ ମଜଲିସ୍ କରିବୁ, ମରିଗଲୁ, ସରିଗଲା କଥା। କିନ୍ତୁ ଏସବୁ ନାହିଁ। ଥରେ ହେଲେ ପ୍ରଭୁଙ୍କୁ ସୁଯୋଗ ଦିଅନ୍ତୁ ଆପଣମାନଙ୍କ ଜୀବନରେ, ତାପରେ ଦେଖିବେ ପ୍ରଭୁ ଆପଣମାନଙ୍କ ଜୀବନ କେମିତି ବଦଳି ଦେବେ, ଆପଣମାନଙ୍କ ପଥ କଢ଼ାଇ ଦେବେ। ଆଜି ମୁଁ ଆପଣମାନଙ୍କୁ କହୁଛି, ଥରେ ହେଲେ ପ୍ରଭୁଙ୍କୁ ସୁଯୋଗ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ। ଯେତେ ବାଇବଲ ପଢ଼ିବେ ସେତେ ଆପଣମାନେ ପ୍ରଭୁଙ୍କୁ ଜାଣିପାରିବେ। ଧନ୍ୟବାଦ। ମୋ ବାକ୍ୟ ଆପଣମାନେ ଶୁଣିଥିବାରୁ ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି କି ଏମିତି ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ନୂଆ ନୂଆ ବାକ୍ୟ ଆଣୁଥିବି। ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।